ଡକ୍ଟର ଭୁବନୀ ମହାରଣା ଓଡ଼ିଶାର ପ୍ରମୁଖ ଡାକ୍ତରଖାନା SCB medical college, ଯାହା ଆଜି ଏମ୍ସ ପ୍ଲସ୍ରେ ପରିଣତ ହେବାକୁ ଯାଉଛି, ରାଜ୍ୟବାସୀଙ୍କର ଆଶା ଭରସାର କେନ୍ଦ୍ର, ସେ ଗୋଟିଏ ପ୍ରମୁଖ ଭୂମିକା ଭୁବନୀ ବାବୁ ପାଳନ କରୁଥିଲେ। ତାଙ୍କର ଅବସର ପରେ ମଧ୍ୟ ତାଙ୍କୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏକ୍ସଟେନସନ୍ ଦେଇ ଏ କାମ ଗୁରୁ ଦାୟିତ୍ୱ ତାକୁ ଅର୍ପଣ କରିଥିଲେ। ସେଠିକାର ଆଡ଼ମିନିଷ୍ଟ୍ରେଟିଭ୍ କାମରେ ସେ ବଡ଼ ସଂଯୋଗ ରକ୍ଷା କରୁଥିଲେ। ରାଜ୍ୟ ସରକାର ପେସେଣ୍ଟମାନଙ୍କର ସମସ୍ୟା, ଡାକ୍ତରମାନଙ୍କର କୋର୍ଡ଼ିନେସନ୍ କରିବାରେ ଗୋଟେ ପ୍ରମୁଖ ଭୂମିକା ନେଉଥିଲେ। ତାଙ୍କର ଏହି ବିୟୋଗ ଆମ ପାଇଁ ହଠାତ୍ ଗୋଟେ ଆକସ୍ମିକ ଭାବରେ ହେଇଛି। ଆମେ କେବେ ଭାବିପାରିନଥିଲୁ। ସେ 15 ଦିନ ତଳେ ଆମ ସାଙ୍ଗରେ ସେ କାମ କରୁଥିଲେ। ଯେତେ ଦୁର୍ଘଟଣା ଯାହା ହୁଏ ବି, ସେ ରେଳ ଦୁର୍ଘଟଣା କଥା କୁହାଯାଉ, ବସ୍ ଦୁର୍ଘଟଣା କଥା କୁହାଯାଉ, ଓଡ଼ିଶାର ଯେଉଁ ପ୍ରାନ୍ତରେ ଦୁର୍ଘଟଣା ଯାହା SCB medical କଲେଜକୁ ପେସେଣ୍ଟମାନେ ଆସନ୍ତି, ଆମମାନଙ୍କ ସହିତ ସଂଯୋଗ ରକ୍ଷା କରିବାରେ, ସରକାର ବ୍ୟବସ୍ଥା ସହିତ ସଂଯୋଗ ରକ୍ଷା କରିବାରେ, ଡାକ୍ତରମାନଙ୍କ ସହିତ କୋର୍ଡ଼ିନେସନ୍ କରିବାରେ ନିଷ୍ଠାର ସହିତ ସେ କାମ ପରିଚାଳନା କରୁଥିଲେ। ତାଙ୍କର ବହୁତ ଭୂମିକା ଥିଲା ବଡ଼ ମେଡ଼ିକାଲକୁ ଏଇ ଦୁର୍ଘଟଣା ଜନିତ ବ୍ୟାପାରରେ ସଂଯୋଗ ରକ୍ଷା କରିବାରେ, ପରିଚାଳନା କରିବାରେ। ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଅପୂରଣ କ୍ଷତି ଏବଂ ଆମେ କେବେ ଭାବିନଥିଲୁ ଭୁବନୀ ବାବୁ ଆମ ପାଖକୁ ଚାଲିଯିବେ।